ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ତ ଜାଣିଥିଲେ, କାଲି ରାତିରେ ମ୍ୟାଗି ଦିଦି ଆସିଛନ୍ତି। ଆଉ ହଠାତ୍ ତ ଆସିଥିଲେ, ପୁଣି ସକାଳୁ ପଳେଇଯିବ ସିଏ, ଏବେ ବାରିପଦା ପଳେଇବ। ଆଉ ଯେହେତୁ ତାର ଟିକେ କାମ ଥିଲା ବାଲେଶ୍ୱରରେ, ସେଥିପାଇଁ ଆସିଥିଲା। ତାପରେ ଏବେ ବାହାରି ସାରିଲାଣି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମ୍ୟାଗି ଦିଦି ଆସିକି ଚଢ଼େଇ ଗଣୁଛନ୍ତି ଏପଟର। ଚଢ଼େଇ ଗୁଡ଼ା ଖାଲି ଚିଉଁ ଚିଉଁ ଡାକୁଛନ୍ତି, କେନେ କେଜାଣି।
ମାନେ ଆଗରୁ ଭାବନା ଗାଁରେ ଏମିତି ସବୁବେଳେ ଦିନ ରାତି, ଦିନ ରାତି ତ ନାଇଁ, ସନ୍ଧ୍ୟା ହବ ମାନେ ପୁରା 4ଟା।
ଏଇଠି ବହୁତ ଚଢ଼େଇ ଆଜି ପକଉଛନ୍ତି। ବହୁତ ଦିନ ପରେ ଚଢ଼େଇ ରାବ ଶୁଣିନି ହଁ।
ମତେ ଦେଖିକି।
ତତେ ଦେଖିକିନା ଖୁସି ହେଇଯାଉଛନ୍ତି ନା? ଲିପି ଆସିଛି, ଲିପି ଆସିଛି କହୁଛନ୍ତି ସେମାନେ। ମାନେ ତାଙ୍କ କଥାଟା ବୁଝି ପାରୁନି ଆମେ, କିନ୍ତୁ ତାଙ୍କର ସେମାନେ କହୁଛନ୍ତି ଯେ ଲିପି ଦିଦି ଆସିଛ ନା, ସେଇଟା କହୁଛନ୍ତି। ହେଲା, ଦେଖନ୍ତୁ, ବହୁତ ଦିନ ପରେ ଚଢ଼େଇ ମାନେ ଉଡ଼ିକି କେତେ ସୁନ୍ଦର ବୁଗେଇ ବୁଗେଇ ଯାଉଛନ୍ତି। ଖୁସି ଲାଗିଲା ଆଜି। ଆଉ ଏପଟେ ମ୍ୟାଗି ଦିଦି ବାହାରି ସାରିଲେଣି। ଗାଁ, ହଁ, ପୁରା ଗାଁ ପରିବେଶଟା ଏଇଠି ମୁଁ ପାଇଗନି ତାନେ। ଆଉ ତ ମ୍ୟାଗି ଦିଦି ଏପଟେ ବାହାରି ସାରିଲେଣି, ପଳେଇବେ ଏବେ। ଦେଖନ୍ତୁ, ଆମ ସନୁ ଆମର ସ୍କୁଲରୁ ଆସିଗଲା ଏକ୍ଜାମ୍ ଦେଇକି। ଆଜି ଏକ୍ଜାମ୍ରେ କିସ କରିଛୁ? 10ରୁ 101, ନା ସରି, 100ରୁ 101 ରଖିଦେଇଛୁ ନା?
ବାଡ଼ି ଆଣ, ତାକୁ ମାଡ଼ ହବ, ତାପରେ କଥା ହବ ହେଲା।
କିସ କରେ? ତ ଦେଖନ୍ତୁ, ସକାଳୁ ସକାଳୁ ବଡ଼ ଯା ଆସିକି ପହଞ୍ଚିକି ବୋଇତାଳୁ ଶାଗ କାଟିତେ ନାଗି ପଡ଼ିଲେଣି। ଏଟା ହେଉଛି ଫୁଲାଡ଼ି ବୋଇତାଳୁ ଶାଗ। ଆଉ ଏପଟେ ମା ବି ଆସିକି ରେଡି ହେଇଛନ୍ତି ପୁରା, ମାନେ ରୁମ୍ରେ ପୁରା ଭର୍ତ୍ତି ହେଇଗଲେ। ଆମ ଚୁନୁଆ ବି ଆସିଯାଇଛି, ଚୁନୁଆକୁ ପୁରା ଜ୍ୱର ଆଇଲ, ଲାଇନ୍ ବି ପଇଲା ତ ଅବଦସିଆନା। ଶାଗ ପୁରା ରୁଜେଇ ରୁଜେଇ କାଟିବ। ଶାଗ ପୁରା ଯାକ ରୁଜେଇ ରୁଜେଇ କାଟିବ, ସେରକ ମିଠା ଲାଗିବ, ତୁମେ ଜାଣନି କି? କିନ୍ତୁ ମୁଁ କାଟି ଜାଣିନି ବୋଲି ମୁଁ ରଖିଦେଇଥିଲି।
କଣ କିଏ କାଟିବ? ଆମ ଯାହା ତ ଆଇଲାନି, କାଟିବ।
ହଁ, କିଏ କାଟିବ? ସେଇ ମୋର କାଟି ପାରେନି, ମୋର ସବୁ ପକେଇ ଦେଇଛି। ଆଣିଥିଲି କାଟିଦେ, ଦି ଫାଳନା କରିନି। ଆଉ ଥରେ ବେଳକୁ ଯଦି ନହେଲା ସେଇଠି ପକେଇଦେନି। ମୁଁ ଯଦି ଆଇବେ ରାନ୍ଧିବି, ନହେଲେ ନେଇ ଫିଙ୍ଗିବି। ମୁଁ କାଟି ପାରିବିନି, ଜମା ହଉନାହିଁ।
କାଟି ଦେଇଛି କର ମାସ।
ହଉ ଯାଅ।
ଚୁନୁ ଅଛି।
ତ ଦେଖନ୍ତୁ, ବଡ଼ ଯା ଶାଗ କାଟି ଦେଇକି ପଳେଇବେ ବ୍ୟାଙ୍କ, କାହିଁକିନା ତାଙ୍କର ଆଜି ପଇସା ଆସିଛି। ଆଉ କୁହୁରୁ ଏଇନା ଲକ୍ଷ ଲକ୍ଷ ଟଙ୍କା ଉଠେଇକି ଆଣିବେ। ଆଉ ନା, ପଛପଟର ସେଇ ବୋତଲ ପାଣିଟା ନହେଲେ ଧୋଇ ଦିଅ। ଆଉ ଏପଟେ ଦେଖି ଆସନ୍ତୁ, ଆମ ଚୁନୁ ଆସିଯାଇଛି। ମାରିଦେବେ ମାରିଦେବେ।
ମୁଣ୍ଡ ଫାଟି।
ମୁଣ୍ଡ ଫାଟି ଯାଇଛି ନା?
ନା, ଖାଲି ଡାବୁଡ଼ା।
କେଇଠି ପଡ଼ିଯାଉଛୁ? ଭନା ତ ତାଳୁକାଟାକୁ ଫୁଲେଇ ଦଉଛୁ।
ମୋବାଇଲଟା ଆଣ ନା, ଦେଇ ଯାଇ ସେଠି ବସିଥିବ।
ଆସିଛି ଏତେ ବଡ଼ ଗିଫ୍ଟ। ଏତେ ବଡ଼ ଗିଫ୍ଟ କିଏ ପଠେଇଲା?
ଦେଖିବା, ପାୟଲ ପାଇଁ ଗୋଟେ ଗିଫ୍ଟ ଆସିଗଲା। ଦେଖନ୍ତୁ, ପୁରା ଜବରଦସ୍ତ ଗିଫ୍ଟ ପୁରା।
ମତେ ତାହେଲେ ଗୋଟେ କିଏ ଦେଇଛି ଗିଫ୍ଟଟା।
ହଁ।
କିସ ବାପା?
ତମର ଏତେ ଫ୍ରେଣ୍ଡସ୍ ଫଲୋଅର୍ସ ଅଛି ନା, ଗିଫ୍ଟ ପଠେଇ ଦଉଛନ୍ତି।
ହଁ।
ମାନେ ଆଡ୍ରେସ୍ ପାଇଲେ କି?
ମୁଁ ଆଡ୍ରେସ୍ ଦେଇଥିଲି ନା ଇନଷ୍ଟାଗ୍ରାମର।
ଠିକ ଅଛି ଫ୍ରେଣ୍ଡସ୍, ଗିଫ୍ଟଟା ବର୍ତ୍ତମାନ ରଖିଲି। ଖିଆଖୁଇ ସରୁ, ଆକୁ ଅନବକ୍ସିଂ କରିବି, ଆପଣମାନଙ୍କ ସହିତ ସୁନିଶ୍ଚୟ ସେୟାର କରିବି। କିଏ ଦେଲା ଏଇ ଗିଫ୍ଟଟା ପଚାରିବ, ତା ଆଡ୍ରେସ୍ ଦେଖିବା। ମୁମ୍ବାଇରୁ ଅଛି। ମୁମ୍ବାଇରେ ତୋର କ'ଣ ସାଙ୍ଗ ଅଛି?
ହଁ, ମୋର ଅଛନ୍ତି ନା।
ଇଣ୍ଟରନ୍ୟାସନାଲ ଫ୍ରେଣ୍ଡ ଆଉ।
ମୁଁ ବି ତ ଜାଣେନି, ଦେଖିବା କିସ କିଏ ଦେଇଛି।
ହଉ, ଠିକ।
ସାଙ୍ଗମାନେ, ବଡ଼ ଯା ଆସିଥିଲେ ଆଉ ଶାଗ ଫାଗ ସବୁ କାଟିଥିଲେ। ଆଉ ମୁଁ ବି ରୋଷେଇ କରିଦେଲି। ଶାଗ ହେଲା, ବାଇଗଣ ଭଜା ହେଲା, ଆଉ ମାନେ ବାଦାମ ଦେଇକି ଚଟଚଟା ବି ହେଲା, ଡାଲି ହେଲା, ସବୁ ହେଲା। କିନ୍ତୁ ଖାଇବାର ଏତେ ପ୍ରକାର ବ୍ୟଞ୍ଜନ ହେଲା ଯେ ମୁଁ ଆପଣଙ୍କ ପାଖରେ କିଛି ସେୟାର କରିପାରିଲିନି। ମାନେ ଏତେ ଜୋର ଭୋକ ହେଇଥିଲା, ଛାନିଆ ମାନିଆ ଆମେ ଖାଇଦେଲୁ। ତ ଯେତିକି ଜୋର ଭୋକ ସେତିକି ଜୋର ଗରମ। ଆଉ ଗୋଟେ ନୂଆ କଥା ହେଲା, ଦେଖନ୍ତୁ, ମୋ ପଛରେ ମୋ ବଡ଼ ଜାଗାକୁ ଆସିକି ମୁଣ୍ଡ ଫୁଣ୍ଡ ଆଜି କେମିତି ମୁଣ୍ଡ କୁଣ୍ଡେଇଛି ଦେଖନ୍ତୁ, ବେଣୀ ଫେଣି କରିକି ପୁରା ଛଇଲାଟ କରିଦେଇଛି। ତ ଏବେ ବାଜିଲାଣି କିନ୍ତୁ 4ଟା। ଆଉ ପିଲାମାନଙ୍କୁ ସବୁ ଶୁଆଇ ଶୁଆଇକି ଉଠି ସାରିକି ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଏବେ ଟିକେ 4ଟା ବେଳେ ଯାହା ଯେମିତି ଜାଣିଥିବେ ଆପଣମାନେ, 4ଟା ବାଜିଲେ ସମସ୍ତଙ୍କ ଘରେ କାମ ଥିବ। ତ ଆମର ବି ସେମିତି ବାସନ ମଜା, ବାହାର ଝାଡ଼ୁ କରା, ଲୁଗାପଟା ଉଠା, ସବୁ କାମ ଅଛି। ତା ଭିତରେ ବି ଆମକୁ ଟିକେ ଗପସପ ହେବାର ଥିଲା। ଆଉ ବଡ଼ ଯା ମୁଁ ବସିକି ଏଠି ଗପସପ ଟିକେ ହେଇଗଲେ। ଯେହେତୁ ଏଇଟା ଗୋଟେ ବାଡ଼ି ପଟଟା ଆଉ ଏଠି ପୁରା ଫାଙ୍କା ଅଛି, ଆଉ ସେ ଫାଙ୍କା ଏରିଆରେ ଆମେ ବସିକି ଟିକେ ହାବା ବି ବଢ଼ିଆ ସୁଲସୁଲିଆ ହାବା ଲାଗୁଛୁ। ଏଠି ବସିକି ଟିକେ ମୁଣ୍ଡରେ ଉକୁଣି ଦେଖା ବି ସରିଗଲା, କଥାବାର୍ତ୍ତା ବି ସରିଗଲା। ଆଉ ଚାଲନ୍ତୁ ଯିବା ଏବେ, ଲୁଗାପଟା ସବୁ ମାନେ ଶୁଖୁଛୁ, ସବୁ ଉଠା ଉଠି କରିନି। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଲୁଗା ଶୁଖୁଛୁ ସବୁ। ତ ଲୁଗାପଟା ଶୁଖେଇକି ମାନେ ଉଠାଯିବ। ଆଉ ବାସନ ଗୁଡ଼ାକ ସବୁ ପଡ଼ିଛି, ମଞ୍ଜାମଞ୍ଜି ହେବ। ତାପରେ ବଡ଼ ଯା ବି ଆଜି ପଳେଇଯିବେ, ଯେହେତୁ ତାଙ୍କର କାମ ଥିଲା ଟିକେ ବ୍ୟାଙ୍କରେ, ସେଥିପାଇଁ ସେ ଆସିଥିଲେ। ଆଉ ଆମ ଲିସି ତ ଘରେ ଅଛି, ସେ ଆସିନାହିଁ। ତ ଛୋଟ ଛୁଆ, ସେ ବି କାନ୍ଦିବ। ତ ମା ଏବେ ଯାଇଛନ୍ତି ମାନେ ଡାକ୍ତର ପାଖକୁ, ତାଙ୍କ ଦାନ୍ତ ଟିକେ ବିନ୍ଧୁଛି, ସେଥିପାଇଁ ମା ଯାଇଛନ୍ତି ଡାକ୍ତର ପାଖକୁ। ଆଉ ଭାଇ ତାଙ୍କୁ ନେଇକି ଯାଇଛନ୍ତି। ଆଉ ଡାକ୍ତର ପାଖରୁ ଆସିଲା ପରେ ମାନେ ବଡ଼ ଯା ପଳେଇଯିବେ। ଆଉ ସେଠି ବାପା ବି ଅଛନ୍ତି। ତାପରେ ଆଉ କେତେଦିନ ଆସିବେ। ଆଉ ତ ଚାଲନ୍ତୁ, ଏବେ ଟିକେ ମୁଁ କାମ ସାରିଦିଏ। ଖେଳ ଖାଲି ଏଇଟା ତାରେ ବଲ୍ ବନ୍ଧା ହେଇଛି, ତାଙ୍କ ଦୁଇ ଜଣ ଦୁଇ ଭାଇ ଖେଳୁଛନ୍ତି। ନେ ନେ ନେ। ଏପଟେ ପାଣି ବି ଛାଡ଼ି ଦେଇଛି। ଆଉ ବାସନ ମେଞ୍ଚେ ପଡ଼ିଛି, ତାକୁ ଟିକେ ମଞ୍ଜାମଞ୍ଜି କରିଦେବି।
ଆଉ ଏପଟେ ଲୁଗାପଟା ବି ଉଠା ଉଠି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଦେଖିବା ବଡ଼ ଯାକ ସେ କରୁଛନ୍ତି। ଦେଖ, ବଡ଼ ଯା ତାଙ୍କର ସଜାସଜି ଚାଲିଛି ଯେ କିଛି କିସ ପଡ଼ିଲା। ଆଉ ଜଣେ ଆମର ଏଠି ଶୟନ କକ୍ଷରେ ଅଛନ୍ତି। ଆଉ ଯେ ରୋଷେଇ ହେଇଥିଲା, ସେ ରୋଷେଇର ଖାଲି ଏତିକି ପଡ଼ିଯାଇଛି, ବାଇଗଣ ଭଜା, ଶାଗ, ଆଉ ଏଇଟା ବାଦାମ ଚଚଡ଼ା, ଡାଲି ସବୁ ବଳିଛି। ଆଉ ଦେଖନ୍ତୁ, ଏଇ ଯେଉଁ ଖୋଳ ଆସିଥିଲା ଗିଫ୍ଟ, ଏଇ ଗିଫ୍ଟରୁ କ'ଣ ବାହାରିଲା, ତାକୁ ଅନବକ୍ସିଂ କରା ସରିଯାଇଛି। ଆ ଭିତରୁ ଦେଖନ୍ତୁ କିସ ବାହାରିଛି। ଆକ୍ଚୁଆଲି ଏଇ ଖୋଳ ଭିତରୁ ଏଇ ଜିନିଷଟା ହିଁ ବାହାରିଲା। ଏଇଟା ଗୋଟେ ନୂଆ ଫ୍ୟାନ୍ ଆସିଛି, ଆଉ ଏଇ ଫ୍ୟାନ୍ଟା ହିଁ ଏଠି ଏଇ ରୁମ୍ରେ ଲାଗିଲା। ଏଇ ରୁମ୍ରେ ଫ୍ୟାନ୍ ଥିଲାନି, ସେ ରୁମ୍ରେ ଥିଲା। ଏ ରୁମ୍ରେ ଖାଲି ଏଇ ଟେବୁଲ୍ ଫ୍ୟାନ୍ଟା ଥିଲା, ସେଥିପାଇଁ ପ୍ରବଳ ଗରମ କଲାଣି, ସେଥିପାଇଁ ଏଇଟା ହିଁ ଆସିଥିଲା ଗିଫ୍ଟଟା। ଚୁନୁ ବାବା, କିସ କରୁଛୁ? ଓ ଲେଖିବୁ ଖାଲି ଓ, ଅ ଆ ହର୍ଷେଇ ଦୀର୍ଘଇ। ହଁ। ଆଉ ଏପଟେ ତାଙ୍କର ବଡ଼ ଯା ଲାଗି ପଡ଼ିଲେଣି ମ୍ୟାଗି ତିଆରି କରିବାରେ। ମ୍ୟାଗି ତିଆରି ଚାଲିଛି। ଆଉ ଜଣେ ଆମର ଏଠି ଗଧି ଶୋଇଛନ୍ତି। ଲିଟି, ଉଠି ପଡ଼। ତ ଦେଖନ୍ତୁ, ଏବେ ରାତି ହେଇଗଲାଣି ଆଉ ବଡ଼ ଯା ଏବେ ପଳେଇ ଯିବେ।
ସୁନା ପଇସା।
କିସ ବେ, ପଇସା ପାଇଗଲୁ ନା?
ସୁନା ପଇସା।
ହଁ।
ଠୁଣ୍ଟିଆ ମୋର ଠୁଣ୍ଟିଆ।
ଚା ପିଇକି ଟିକେ ଯା। ଏଇ ଚା ପିଇକି ଚୁମା ଗଲା, ହେଲା ତୋ କଥା ରହିଲା।
କହିଲି ପଳେଇବୁ ନା କି ସାର୍? ମୁଁ କହିଲି ହଁ। କହିଲା ହଁ, ଚାହା ଏକା ପିଇ ଦେଇକି ଯିବୁ ନହେଲେ। କହିଲା ଚା ଏକା ନହେଲେ ପିଇ ଦେଇକି ଯିବୁ। ଦେଇକି ମତେ କହିଲି ଚୁନୁ, ମୁଁ କୁରକୁରି ଆଣିବି, ତୋତେ ଦେମିନି।
ଚୁନୁ, ପଳେଇବୁ। Bye bye, bye bye, bye bye. Happy Holi କହିଦେ।
କିସ?
ହାପି ହୋଲି। ଏଇ ତ ପରୀକ୍ଷା ସରିଗଲେ ଲିସି ଆସିବ, ହେଲା ଲିସି। ହଁ, ହଉ, ତୁ ଯିବୁ, ପରୀକ୍ଷା ସରିଗଲେ ଯିବୁ, ହେଲା। ଠିକ ଅଛି, ଠିକ ଅଛି, ଠିକ ଅଛି।
ଯଦି କେହି ନାହିଁ, ମୁଁ କହିଦଉଛି ତୋରି ନାଗି ମୁଁ ଆସୁନାହିଁ। ସାଙ୍ଗେ ସାଙ୍ଗେ ମୁହଁକୁ ଟୁଲ ଟୁଲ କରିଦେଉଛି।
ହଁ, ଆ କାନ୍ଦିବୁନି, ହେଲା। ହଁ।
ଲିସି।
ମାକୁ ଛାଡ଼, ମୋ ମା ବସ, ଛାଡ଼ ତା ମାକୁ।
ପଳା, ମୁଁ ବାପା ସାଙ୍ଗରେ ପଳେଇବି। ତୁ ପଳା, ଯା ପଳା, ବାଏ। ପଳେଇବି ବାପା ସାଙ୍ଗରେ। ଯା, ତୁ ଯା।
ତା ମାକୁ ବି ଛାଡୁନି। ହେଲମେଟଟା ବି ଛାଡୁନାହିଁ, ଜାଣିଛୁ ନା?
ସେ ଟିକେ ନେଇଯିବ, ନହେଲେ ଟିକେ ରଖିବ।
ସନୁ ବଳିଆ।
5:30 ବେଳକୁ ବାହାରିକି।
ତ ଦେଖନ୍ତୁ, ଏବେ ରାତି ହେଇଯାଇଛି। ବଡ଼ ଯା ପଳେଇଗଲା ପରେ ବଡ଼ ନଣନ୍ଦ ପହଞ୍ଚିଗଲେ, କାହିଁକିନା ଯେହେତୁ ମା ଅଛନ୍ତି ନା, ଦେଖା କରିବା ପାଇଁ। ଏତେ ଦିନ ଯା ଆସୁନଥିଲେ, ଦେଖନ୍ତୁ, ଏତେ ଦିନ ଯା ଚୁର ଆସୁନଥିଲେ, ଏଇନା ମା ଅଛନ୍ତି ବୋଲି ଆସିଲେ, ନହେଲେ ଆସିଥାନ୍ତେନି। ହଁ, ନୁଚିକି ପଳନି, ଆଉ ଭିତରକୁ ଚାଲ। କିସ ନେଇକି ଆଇଛନ୍ତି ବେ? ହଁ, ଭିତରକୁ ଚାଲୁ। ହଁ, ଚାଲ। ତ କୁଣ୍ଡା କୁଣ୍ଡି ଯାଉଛି। ଏ ମା, ପୁରା ଚମକି ପଡ଼ିଲ ଲୋ। ତୁ ଆଇଛୁ ନା ଲୋ କୁନି, ମୁଁ ଜାଣେନି। ଏଇଛୁ। ଏ ଜୟା ବି ଆସିଛନ୍ତି। ଫ୍ୟାନଟା ଦେଉଛ, ଭିତରକୁ ଆସ। ତମେ ଆସ, ଖୋଜି ବସ।
ବାବା କୃଷ୍ଣ, ସେ ଆଗେ ବସ।
ଯା, ବସ ଯା।
ବସ।
ରହଲ ଟିକେ କେନା।